मुझे बहुत ही अच्छा लगा। हर औरत एक अचीवर है और उनको रिकग्नाइज करना बहुत अच्छी बात है। मैं बहुत खुश हूँ कि रोटरी क्लब ने ऐसे खास औरतों को चुना जिन्होंने दुनिया को बदला है और मैं उससे भी ज़्यादा खुश हूँ कि उसमें से दो चार एनिमल welfare वाले भी थे।
May I request our guests to please be seated? As a tribute to every mother, the
तो हमने
इस बारे में किसको धन्यवाद देना चाहते हैं?
nurturer, the protector, the guide, we present the first song of the evening by a very beautiful First Lady.
governor को और governor की पत्नी colonel Sonali को और पूरे रोटरी क्लब को, सबको, डॉक्टर मिश्रा, उनके पति।
Of the Rotary Club and our speaker.
तो ये ऐसे फंक्शन जो है ना, इसमें एक या दो बंदे का नहीं होता है, महीनों महीनों की तैयारी जाती है।
I
ନିଶ୍ଚିତ ରୂପେ ଆଜି ଗୋଟେ ଐତିହାସିକ ଦିନ ମୁଁ କହିବି ଆମ ରୋଟରୀ ଜିଲ୍ଲା 3262 ପାଇଁ।
Thank you, the First Lady. Thank you very much.
ଆମେ 22 ଜଣ ଓମେନ୍ସ, ଯେଉଁମାନେ କି ସେମାନଙ୍କ ନିଜ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିଲେ, ସେମାନଙ୍କୁ ଆଜି ସମ୍ମାନିତ କରିଛୁ। ଆଉ ସବୁଠାରୁ ଖୁସିର କଥା ଯେ ଆମର ଯେ ମେନକା ଗାନ୍ଧୀଙ୍କର ଯୋଉ ଉପସ୍ଥିତ, ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଉତ୍ସାହିତ କରିଛନ୍ତି।
Every woman who bent herself into silence so that others could speak stand tall now.
ସମସ୍ତେ ଖୁବ ଆନନ୍ଦର ସହ ଏ ପ୍ରୋଗ୍ରାମଟିକୁ Success କରିବା ପଛରେ ଆମର ଯୋଉ 4000 ରୋଟରିଆନ ଆଉ 118ଟି କ୍ଲବ ଆମର ଅଛନ୍ତି, ପ୍ରତ୍ୟେକ ଜାଗାରୁ ଲୋକମାନେ ଆସିଥିଲେ।
Honor and felicitate these powerful, successful women.
ଆମେ ସିଲେକ୍ସନ ପ୍ରୋସେସ ବି ସେଇଭଳି ଭାବରେ କରିଥିଲୁ। ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ଆମେ ଏ ବର୍ଷ ଆୱାର୍ଡି ମାନଙ୍କୁ ଆମେ ଫେଲିସିଟେଟ୍ କରିଥିଲୁ।
We now move towards the highlight of tonight's event, the presentation of Women Achievers Award.
22 ଜଣଙ୍କୁ ଆମେ ଦେଇଛୁ। ତେଣୁ 22 ଜଣ ଯୋଉମାନେ ଅଛନ୍ତି, ସବୁ ଡିଫରେଣ୍ଟ category. ଆମେ ସବୁଠାରୁ ଗୋଟିଏ କ୍ୟାଟେଗୋରୀକି ଆମେ repeat କରିନୁ।
These awards honor the exceptional women whose dedication, resilience, and contribution have made a significant
ଆମେ ସବୁ ଅଲଗା ଅଲଗା କ୍ୟାଟେଗୋରୀରେ 22 ଜଣଙ୍କୁ ଆମେ ସମ୍ମାନିତ କରିଛୁ। ମୁଁ ଆଉ ଥରେ ଧନ୍ୟବାଦ ଦେବି ଯୋଉମାନେ ଆମ ସହିତ ଆଜି ଯୋଉମାନେ sponsor ଥିଲେ ଆଉ ଯୋଉମାନେ ଅର୍ଗାନାଇଜିଂ ଟିମ୍ ଥିଲେ, ଆମ ଡିଷ୍ଟ୍ରିକ୍ଟ ଟିମ୍ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି।
Thank you, Sumitra ma'am.
ତା ସହିତ ମୋ ସହିତ COG member ମାନେ ବି ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମକୁ ସଫଳତାର ସହ ସାଫଲ୍ୟମଣ୍ଡିତ
Thank you very much, everyone, and thank you.
ନାରା ଥିଲା କନ୍ୟା ଅନମୋଲ, ଓମେନ୍ସ ଆଚିଭର ମଧ୍ୟ।
ନିଶ୍ଚିତ ରୂପେ କନ୍ୟା ଅନମୋଲ 8 ତାରିଖରେ ପୁଣି ତାର ଉଦଯାପନୀ ଉତ୍ସବ ଏଇଠାରେ ହଉଛି। ତେଣୁ ସେ କାର୍ଯ୍ୟକ୍ରମ ଆଉ ଟିକେ ନିଆରା ହବ। ତେଣୁ ଏଇଭଳି ଭାବରେ ଏ ବର୍ଷରେ ବିଭିନ୍ନ ନୂଆ ନୂଆ କାର୍ଯ୍ୟ କରାଯାଉଛି, ଆଗାମୀ ଦିନରେ ମଧ୍ୟ କରାଯିବ।
ଦେଖନ୍ତୁ, ଆଜି ବହୁତ ସୁନ୍ଦର ଆପଣଙ୍କୁ ଲାଗିଥିବ, because ଆମର MP for almost eight times and a role model Shrimati Maneka Gandhi ଆସିଥିଲେ ରୋଟରୀ ପ୍ଲାଟଫର୍ମରେ। ଆଜି ସେ ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ରେ with invitation of our DG Yajnashish Mohapatra ବହୁତ ସୁନ୍ଦର ସୁନ୍ଦର ଆୱାର୍ଡ ଗୁଡ଼ା ଦେଲେ। 22ଟା ଆୱାର୍ଡ ଦେଲେ। ଦେଖିବେ, ସବୁ ସେକ୍ଟର ସୋସାଇଟିର ପ୍ରତ୍ୟେକ ହେଲ୍ଥ କେୟାର, କଲଚର, ଏଭ୍ରି ଏରିଆରୁ ଏଠି ଆମେ ଲୋକମାନେ ପୁରସ୍କୃତ ହେଲେ। ଆଣ୍ଡ ମହିଳାମାନେ କହିଲେ କି ତାଙ୍କୁ ଏତେ ସୁନ୍ଦର ଇନ୍ସପିରେସନାଲ ଆୱାର୍ଡ ଆଜି ଦିଆହେଇଛି। ଇନ୍ସପିରେସନ କାରଣରେ ସେମାନେ ସମସ୍ତେ they will contribute back to the society. ଏଇ ମେସେଜଟା ମଧ୍ୟ ପ୍ରତ୍ୟେକଟା ଆୱାର୍ଡି ଏଠି ଦେଲେ। ଆମର ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରୁ, ରୋଟରୀ କ୍ଲବରୁ ସବୁ 118 ରୋଟରୀ କ୍ଲବରୁ ରୋଟରୀ ମେମ୍ବର୍ସ, ରୋଟରୀ ଲିଡର୍ସ ଏଠି ପ୍ରେଜେଣ୍ଟ ଥିଲେ। ସେମାନେ ଆଜି ଏଠି ଠିଆ ହେଇକି ଏଇ ମହିଳାମାନଙ୍କୁ କ୍ଲାପ୍ କଲେ, ତାଙ୍କୁ ପ୍ରୋତ୍ସାହିତ କଲେ ଏବଂ ତାଙ୍କୁ ଗୋଟେ ପ୍ରେରଣା ଦେଲେ କି ଆଗକୁ ସେମାନେ ବହୁତ କିଛି ଏକ୍ସଟ୍ରା କରିପାରିବେ। ଯାହା ତ ସେମାନେ ସବୁ ଅଚିଭର୍ସ ଅଛନ୍ତି already, very large scale women achievers. Beside that, ସେମାନେ ସୋସାଇଟିକୁ ଆହୁରି କେତେ ସୁନ୍ଦର ଭାବରେ ବାନ୍ଧିକି କାମ କରିପାରିବେ, ତାର ଇନ୍ସପିରେସନଟା ଆଜି ତାଙ୍କୁ ମିଳିଲା। ଏବଂ ଶ୍ରୀମତୀ ମେନକା ଗାନ୍ଧୀ, ଆମ ଅନରେବଲ ଏକ୍ସ MP, ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ଉତ୍ସାହିତ।